ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆଶା କର୍ମୀମାନଙ୍କର ମାସିକ ଦରମା ବୃଦ୍ଧି କରିଛନ୍ତି। ଏବେ ଆଶା କର୍ମୀମାନଙ୍କ ମାସିକ ଦରମା 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେହିପରି ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ 6400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ମହୁମାଛି ଚାଷୀଙ୍କ ସହ ସେଲ୍ଫି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ମଡେଲ ଜେଲ୍ ନିର୍ମାଣ କରାଯିବ। ଭୁବନେଶ୍ୱରର ଝାରପଡ଼ା ଜେଲକୁ ମଡେଲ ଜେଲକୁ ସ୍ଥାନାନ୍ତର କରାଯିବ। ଏହି ଉଦ୍ଦେଶ୍ୟରେ ଆସନ୍ତା 12 ତାରିଖରେ ମଡେଲ ଜେଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କୁ ମିଳିଲା ବଡ଼ ଭେଟି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ମୋଦି ସରକାର। ଏହା ସହିତ ବର୍ତ୍ତମାନ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଦୁଇଟି ଏମ୍ସ ହସ୍ପିଟାଲ, ଦୁଇଟି ଆଇଆଇଟି ଓ ଦୁଇଟି ବଡ଼ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଘୋଷଣା କରିଛନ୍ତି। ସେହିପରି ଆସନ୍ତା 5 ବର୍ଷରେ ଜାମ୍ମୁ କାଶ୍ମୀର ଦ୍ରୁତ ଗତିରେ ବିକାଶ କରିବ ବୋଲି ମୋଦି ଜାମ୍ମୁ କାଶ୍ମୀର ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏହି କର୍ମଚାରୀମାନଙ୍କ ପାରିଶ୍ରମିକରେ 25% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା କର୍ମଚାରୀମାନେ ସେମାନଙ୍କର ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିଛି। ସେପଟେ ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିଲା। ଏହି ଅନୁଯାୟୀ ଭାରତ ଇଂଲଣ୍ଡ ଠାରୁ ଏବେ 83 ରନ୍ରେ ପଛେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଉପହାର, ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର ଉପରେ ଏବେ 300 ଟଙ୍କା ସବସିଡି ପାଇବେ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ହଜାଇଲେ ଚୀନର ନିଦ। କାରଣ ଚୀନ ସହିତ ବିବାଦୀୟ ସୀମାକୁ ମଜବୁତ କରିବା ପାଇଁ ଭାରତ ସରକାର ଏବେ ଆଉ 10,000 ସୈନିକମାନଙ୍କୁ ସୀମାକୁ ପଠାଇଛନ୍ତି, ଯାହାରି ଫଳରେ ଚୀନ ସେନାର ନିଦ ହଜିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଗାଡ଼ି ଦାମ। ପୁଣି ଗାଡ଼ିର ମୂଲ୍ୟ ବଢ଼ାଇଲା ଟାଟା ମୋଟର୍ସ କମ୍ପାନୀ। କମ୍ପାନୀ କମର୍ସିଆଲ ଗାଡ଼ିର ମୂଲ୍ୟରେ 2% ବୃଦ୍ଧି କରିଛି। ଏପ୍ରିଲ 1ରୁ ନୂଆ ଦର ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ କଲେଜକୁ ସ୍ଥାନାନ୍ତରିତ କରିଥିବା ଛାତ୍ରମାନଙ୍କର ଫିସ୍କୁ କରାଯିବ ଫେରସ୍ତ। ଏନେଇ ୟୁଜିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଗୋଟିଏ ଛାତ୍ର ଯଦି କୌଣସି ଏକ କଲେଜରେ ନାମ ଲେଖାଇଛି, ପରବର୍ତ୍ତୀ ସମୟରେ ଯଦି ସେହି କଲେଜରୁ ଅନ୍ୟ ଏକ କଲେଜକୁ ସ୍ଥାନାନ୍ତରିତ କରୁଛି ଛାତ୍ର, ତେବେ ପ୍ରଥମ କଲେଜ ଛାତ୍ରଙ୍କର ସବୁ ଟଙ୍କା ଫେରସ୍ତ କରିବ ବୋଲି ୟୁଜିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଖବର, ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ଚାଲିବ ଭାରତୀୟ ଟଙ୍କା। ଉଭୟ ଦେଶର ସରକାର ଏନେଇ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସେପଟେ ଡଲାର, ୟୁରୋ, ପାଉଣ୍ଡ କିମ୍ବା ଅନ୍ୟ କୌଣସି ବିଦେଶୀ ମୁଦ୍ରାର ପ୍ରାଧାନ୍ୟକୁ ରୋକିବା ପାଇଁ ଇଣ୍ଡୋନେସିଆ ଏବଂ ଭାରତ ଏକ ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଲେଇ ବଣି ପାଇଁ 125 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେପଟେ ଝାଡ଼େଶ୍ୱର ମନ୍ଦିର ଉନ୍ନତି ପାଇଁ 3 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ମନ୍ଦିରର ଉନ୍ନତିକରଣ କାମ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ବଢ଼ୁଥିବା ତାତି ଭିତରେ ଅଦିନିଆ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱର, କଟକ ସମେତ କିଛି ସ୍ଥାନରେ କାଲି ବର୍ଷା ହୋଇଥିଲା। ଆଜି ମଧ୍ୟ ଭୁବନେଶ୍ୱର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ ଏବଂ ବିଜେପିର ଦଳୀୟ ନେତାଙ୍କ ସହ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭିଡ଼ ଉପରେ 24 ଘଣ୍ଟିଆ ନଜର ରହିବ। ଚାରୋଟି ସିଫ୍ଟରେ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ପୁଲିସ। ସେହିପରି ରାତି 10ଟା ପରେ ଉଠିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ସୁନା ଦର 70,000 ଛୁଇଁବ। ଆଜି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,270 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,790 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଆଇ ଏବଂ ଇଡି ଭୟରେ ବିଜେପି ସହିତ ମେଣ୍ଟ କରୁଛି ବିଜେଡି। ଏନେଇ କଂଗ୍ରେସ ପକ୍ଷରୁ ବିଜେଡିକୁ ଟାର୍ଗେଟ କରାଯାଇଛି। କାରଣ ଓଡ଼ିଶାର ବିଜେଡି ନେତାମାନେ ସିବିଆଇ, ଇଡି ଭୟରେ ବିଜେପି ସହିତ ସାମିଲ ହେବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବିଶ୍ୱ ମହିଳା ଦିବସକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାମାନଙ୍କ ପାଖରେ ରହିଛି ବହୁତ ସମ୍ଭାବନା ବୋଲି ଓଡ଼ିଶାର ମହିଳାମାନଙ୍କୁ ସମ୍ବୋଧିତ କରି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ତାହା ସହିତ ରାଜ୍ୟର 30ଟି ଜିଲ୍ଲା ପରିଷଦ ମଧ୍ୟରୁ 20ଟିରେ ମହିଳାମାନେ ନେତୃତ୍ୱ ନେଉଛନ୍ତି। ପଞ୍ଚାୟତ ଓ ପୌର ସଂସ୍ଥା ଗୁଡ଼ିକରେ 50%ରୁ ଅଧିକ ମହିଳା ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଓଡ଼ିଶାରେ ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ସଶକ୍ତ ହେଉଛନ୍ତି ବୋଲି ନବୀନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1342 ପଦବୀରେ ନିଯୁକ୍ତି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏପ୍ରିଲ ମାସ 1 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ସିଧାସଳଖ ହେବାକୁ ଥିବା ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭାଗର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ଘୋଷଣା, ଏହି ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ମାଗଣା ଲାପଟପ୍, ଜଲ୍ଦି କରନ୍ତୁ ଆବେଦନ। ସେପଟେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ ମୋଦି ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମୋଦି ବଡ଼ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗ ଏବେ ଲାପଟପ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ସେଥିପାଇଁ ଆପଣଙ୍କୁ AICTE ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୁଅ ଝିଅମାନେ ଆବେଦନ କଲେ ସେମାନଙ୍କୁ ଏବେ ମାଗଣା ଲାପଟପ୍ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପୋଷ୍ଟ ଅଫିସ ବା ଡାକଘର ମାଧ୍ୟମରେ ପିଏମ୍ ସୂର୍ଯ୍ୟ ଯୋଜନା ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଏହି ଯୋଜନା ଅଧୀନରେ ଦେଶରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବେ ମୋଦି ସରକାର। ଏଥିପାଇଁ ଲୋକମାନଙ୍କୁ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ତାହା ସହିତ 300 ୟୁନିଟ୍ ମାଗଣାରେ ବିଜୁଳି ପାଇବେ ଲୋକମାନେ। ତେଣୁ ଯଦି ଆପଣ ପିଏମ୍ ସୂର୍ଯ୍ୟ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଏବେ ଆପଣ ଡାକଘର ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଜଲ୍ଦି ଜାଣି ନିଅନ୍ତୁ। ପ୍ରଥମେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ପଞ୍ଜୀକରଣ କରାଇ ନାହାନ୍ତି, ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, ନହେଲେ ସେମାନଙ୍କ ରାସନ କାର୍ଡ଼ଟି ଖୁବ୍ ଶୀଘ୍ର ଅଚଳ ହୋଇଯିବ। ତାହା ସହିତ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ। ବିଶେଷ କରି ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ପକ୍କା ଘର ଅଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ପାରନ୍ତି ସରକାର ବୋଲି ଖବର ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁମାନେ ନୂଆରେ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ଯଦି ସେମାନଙ୍କର ଚାଳ ଛପର ଘର ଅଛି, ତେବେ ସେମାନଙ୍କୁ ପ୍ରଥମେ ନୂଆ ରାସନ କାର୍ଡ଼ ଆବେଦନ କରିବାର 30 ଦିନ ଭିତରେ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ତା ସହିତ ରାସନ କାର୍ଡ଼ରେ ଚାଉଳ ଗହମ ବଦଳରେ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ସରକାର ରାସନ କାର୍ଡ଼ରେ ଚାଉଳ ଗହମ ବଦଳରେ ଟଙ୍କା ପ୍ରଦାନ କରିବା ଆରମ୍ଭ କରିଦେଇଛନ୍ତି। 5 କେଜି ଚାଉଳ ପାଇଁ ସରକାର ଏବେ 170 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହି ନିୟମ ଓଡ଼ିଶା ସମେତ ସାରା ଦେଶରେ ଲାଗୁ ହୋଇପାରେ। ଫଳରେ ଆଗାମୀ ଦିନରେ ରାସନ କାର୍ଡ଼ରେ ରାସନ ଚାଉଳ ଗହମ ବଦଳରେ ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ବନ୍ୟଜନ୍ତୁଙ୍କ ସୁରକ୍ଷା କରିବ ଏବେ ସ୍ୱତନ୍ତ୍ର ଗାଡ଼ି। ବନ ବିଭାଗ ରାପିଡ ଟିମ୍ ଏଣିକି ରକ୍ଷକ ଯାନରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବେ। ଜଙ୍ଗଲ ଭିତରେ ଗୁରୁତର ହୋଇପଡ଼ିଥିବା ବନ୍ୟଜନ୍ତୁଙ୍କୁ ଉଦ୍ଧାର କରିବା ପାଇଁ ପଶୁ ଡାକ୍ତରଙ୍କ ପାଖରେ ପହଞ୍ଚିବ ଏହି ଟିମ୍। ବନ୍ୟଜନ୍ତୁଙ୍କ ଉଦ୍ଧାର ପାଇଁ ଏହି ଗାଡ଼ିରେ ଏବେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 50 କୋଟି ଗ୍ରାହକଙ୍କ ପାଇଁ ଜରୁରୀ ଖବର ଦେଲା ଏସ୍ବିଆଇ। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ଗ୍ରାହକମାନଙ୍କୁ ମେସେଜ ମାଧ୍ୟମରେ ସଚେତନ କରାଇଥାଏ। ଏବେ ଏସ୍ବିଆଇରେ କେୱାଇସି ଅପଡେଟ୍ ନାଁରେ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଉଛି। ଲୋକଙ୍କୁ ବ୍ୟାଙ୍କରେ କେୱାଇସି ଅପଡେଟ୍ କରାଇବା ନାଁରେ କହି ଲୋକଙ୍କର ବ୍ୟାଙ୍କ ଖାତାରୁ ସାଇବର ଠକମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଏସ୍ବିଆଇ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖକୁ କୌଣସି ଫୋନ୍ ଆସୁଛି, ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ, କେୱାଇସି ଅପଡେଟ୍ କରାନ୍ତୁ, ତେବେ ଆପଣଙ୍କ ପାଖକୁ କୌଣସି ମେସେଜ କିମ୍ବା କଲ୍ ଆସୁଛି କେୱାଇସି ଅପଡେଟ୍ କରାଇବା ନାଁରେ, ତେବେ ଆପଣ ଅଜଣା ଲୋକଙ୍କୁ ନିଜର ଓଟିପି ସେୟାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ନୂଆ ନିୟମ ଜାଣି ନିଅନ୍ତୁ। ଯଦି ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ ସହାୟକ ମୂଲ୍ୟରେ ସବସିଡି ଟଙ୍କା ପାଇପାରିବେ ନାହିଁ। ଅର୍ଥାତ୍ ଯଦି ଆପଣ ଜଣେ ଉଜ୍ଜଳା ଯୋଜନାର ହିତାଧିକାରୀ, ଏପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି, ଖୁବ୍ ଶୀଘ୍ର କେୱାଇସି ପୂରଣ କରିନିଅନ୍ତୁ, ନହେଲେ ଆପଣଙ୍କୁ 300 ଟଙ୍କା ଆଉ ସବସିଡି ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆଜି ସାବଧାନ ରୁହନ୍ତୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଜୋରଦାର କରାଯାଇଛି। ଛକ ଛକରେ ପୁଲିସ ଯାଞ୍ଚ କରୁଛି। ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସ ଓ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଯାଉଛି। ତାହା ସହିତ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଏବେ ଜବତ କରୁଛି କମିଶନରେଟ୍ ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷରେ ଯୁଦ୍ଧ ଲଢ଼ୁଛନ୍ତି ଭାରତୀୟ ପର୍ଯ୍ୟଟକ। ରୁଷ ପାଇଁ ଲଢ଼ୁଥିବା ହାଇଦ୍ରାବାଦର ଯୁବକଙ୍କର ମୃତ୍ୟୁ ହେଲା। ସେପଟେ ପଞ୍ଜାବ ଓ ହରିୟାଣାରୁ 7 ଜଣ ଯୁବକ ବୁଲିବା ପାଇଁ ରୁଷ ଯାଇଥିଲେ। ସେଠାରେ ସେମାନଙ୍କୁ ୟୁକ୍ରେନ ବିରୋଧରେ ବଳପୂର୍ବକ ଯୁଦ୍ଧରେ ନିୟୋଜିତ କରାଯାଇଛି। ଏନେଇ ଯୁବକମାନେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରି ଭାରତ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଏବେ 7 ଜଣଙ୍କ ମଧ୍ୟରୁ ଜଣେ ଭାରତୀୟ ନିହତ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ମୋଦି ସରକାର ଏବେ ସତର୍କ ହୋଇଥିବାର ଖବର ଆସିଛି। ଖବର, ନିର୍ବାଚନରେ ଏଆଇ ହେବ ବଡ଼ ଅସ୍ତ୍ର। ସେପଟେ 2024 ସାଧାରଣ ନିର୍ବାଚନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏକ ବଡ଼ ଅସ୍ତ୍ର ହେବାକୁ ଯାଉଛି। ଜ୍ଞାନ କୌଶଳକୁ ନେଇ ଏବେ ରାଜନୈତିକ ଦଳମାନେ ନିର୍ବାଚନ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜେପି ଏ କ୍ଷେତ୍ରରେ ଆଗରେ ରହିଥିବା ବେଳେ ଏବେ ଏଆଇ ପ୍ରୟୋଗ କରି ବଡ଼ ଧରଣର ପ୍ରଭାବ ସୃଷ୍ଟି କରୁଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏବେ 8ଟି ଭାଷାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ପଞ୍ଜାବୀ, ଓଡ଼ିଆ, ମରାଠୀ ଓ ମାଲୟାଲମ ଭାଷାରେ ବ୍ୟାପକ ପ୍ରସାର କରାଯାଉଛି ଏଆଇର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ହେଲା ଆହୁରି ଶକ୍ତିଶାଳୀ। ଶଙ୍ଖ ଧରିଲେ ଅରବିନ୍ଦ। ବିଜେଡିରେ ଯୋଗଦେଲେ ବିଜେପିର ଟାଣୁଆ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବୋଲି ଖବର ମିଳିଛି। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 18ରୁ 59 ବର୍ଷୀୟ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଜାଗର ଉପଲକ୍ଷେ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଭାବରେ 1500 ଟଙ୍କା ପ୍ରଦାନ କରିବା ପାଇଁ ହିମାଚଳ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ମାସରେ ଏବେ 18ରୁ 59 ବର୍ଷ ବୟସର ମହିଳାମାନଙ୍କୁ 1500 ଟଙ୍କା ପ୍ରଦାନ କରିବେ ହିମାଚଳ ପ୍ରଦେଶ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପାଇଁ ଯେଭଳି ଅନ୍ୟ ରାଜ୍ୟ ସରକାରମାନେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ଦେଉଛନ୍ତି, ନବୀନ ସରକାର ମଧ୍ୟ ସେଭଳି ଭାବେ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ଯାଏଁ ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। ଆସିଲା ବଡ଼ ଅପଡେଟ୍। କାରଣ ଆଜି ମହାଶିବରାତ୍ରି, ସେଥିପାଇଁ ଆଜି ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ 9 ତାରିଖ ମାସର ଦ୍ୱିତୀୟ ଶନିବାର, ତେଣୁ ଏହି ଦିନ ଛୁଟି ରହିବ। ମାର୍ଚ୍ଚ 10 ରବିବାର ହୋଇଥିବାରୁ ବ୍ୟାଙ୍କ ଲଗାତାର ଆଜିଠାରୁ 3 ଦିନ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ନିର୍ବାଚନ ପୂର୍ବରୁ ମିଳିବ ସାହାରା ଟଙ୍କା, ଆସିଲା ଖୁସି ଖବର। ସେପଟେ ସାହାରାର କୋଟି କୋଟି ନିବେଶକଙ୍କୁ ଏଥର ଲୋକସଭା ନିର୍ବାଚନ ପୂର୍ବରୁ ଟଙ୍କା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ନିବେଶକମାନେ ପ୍ରାୟ 8000 କୋଟି ଟଙ୍କା ଦାବି କରିଛନ୍ତି। ସେବି ପାଖରେ ରଖାଯାଇଥିବା 25,000 କୋଟି ଟଙ୍କା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରାୟ 5000 କୋଟି ଟଙ୍କା ନିବେଶକଙ୍କୁ ଏପର୍ଯ୍ୟନ୍ତ ଦିଆଯାଇଛି। ବାକି ଅନ୍ୟ ନିବେଶକମାନଙ୍କୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ସାହାରାର ସମସ୍ତ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଯେଉଁମାନେ ପୂର୍ବରୁ ସାହାରା କମ୍ପାନୀରେ ନିବେଶ କରିଥିଲେ, ସେମାନଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।